ରଥ ଆଉ ପଥ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ରୂପେ ଯେତେବେଳେ ରଥ ପ୍ରସ୍ତୁତ ହୋଇ ସରିଛି, କିଭଳି ଭାବରେ ପ୍ରସ୍ତୁତକୁ ପୁନରାବୃତ୍ତି କରାଯିବ ଏବଂ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ଭାବେ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା। କିଭଳି ଭାବରେ ବାହୁଡ଼ା ଯାତ୍ରାକୁ ସମ୍ପାଦନ କରିବେ?
ପ୍ରସ୍ତୁତି ପୁରା ପ୍ରସ୍ତୁତ। ଏଠି ସରକାରଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଯେଉଁ ସଂଖ୍ୟାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଯେ ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେଉ, କେହି ଏ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, କେହି ଭିଡ଼ କାରଣରୁ ଅସୁସ୍ଥ ନ ହୁଅନ୍ତୁ। ଯିଏ ଅସୁସ୍ଥ ହେବ ତାକୁ ତୁରନ୍ତ ସେମାନେ କେମିତି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବେ, ଚିକିତ୍ସା କରିବେ। ଇଏ ସବୁର ଯେଉଁ ନିଆରା ଦୃଶ୍ୟ, ସେ ନିଆରା ଦୃଶ୍ୟ ସାରା ପୃଥିବୀରେ ବର୍ଷ ତମାମ ଯେଉଁ ପର୍ବପର୍ବାଣୀ ଚାଲେ, ଯେଉଁ ଯାତ୍ରା ଚାଲେ, ସର୍ବଶ୍ରେଷ୍ଠ ଯାତ୍ରା ତ ଆଜି ଓଡ଼ିଶାର ପୁରୀ ବଡ଼ଦାଣ୍ଡରେ ହେଉଛି। ତେଣୁ ଦେଖିବାର ମଧ୍ୟ ସୌଭାଗ୍ୟ, ଏତେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଦର୍ଶନ ହେଇଗଲା ଏବଂ ମହାପ୍ରଭୁଙ୍କର ଦର୍ଶନର ସାଙ୍ଗରେ ସାଙ୍ଗରେ କେମିତି ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେବ, ସୁନାବେଶ ଦର୍ଶନ ସୁରୁଖୁରୁରେ ହେବ, ମହାପ୍ରଭୁ ପୁଣି ରତ୍ନ ସିଂହାସନକୁ ଫେରିବେ ଏବଂ ପୁଣି ବର୍ଷ ତମାମ ମନ୍ଦିର ଭିତରେ ଦର୍ଶନ ଦେବେ, ତାକୁ ଦେଖିବା ପାଇଁ ଏବଂ ତାକୁ ସମନ୍ୱୟ କରିବା ପାଇଁ ଆଇଛି।